ଦାସ ହତ୍ୟା ମାମଲାକୁ 2 ବର୍ଷ ପୂରିବ ଏବଂ ତା ପୂର୍ବରୁ ତାଙ୍କ ଝିଅ ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଭାନୁମତି ପେଡ଼ି ଖୋଲିଛନ୍ତି ନବ ଦାସ ହତ୍ୟା ମାମଲାରେ। ଏଇଥିପାଇଁ ମୁଁ କହୁଛି ଯେ ସେ ସିଧାସଳଖ କହିଛନ୍ତି ଯେ ପୁଲିସ ଜରିଆରେ ମୋ ବାପାଙ୍କୁ ହତ୍ୟା କରାଯାଉଛି। ମୁଁ ରିପିଟ୍ କରୁଛି, ପୁଲିସ ଜରିଆରେ ହତ୍ୟା କରାଯାଇଛି। 2 ବର୍ଷ ପରେ ଏ କଥା କହୁଛନ୍ତି ମ୍ୟାଡାମ ଦୀପାଲି ଦାସ। ଯେତେବେଳେ ତାଙ୍କ ସରକାର ଥିଲା, ଯେତେବେଳେ ସେ ବିଧାୟିକା ଥିଲେ, ନା ବିଧାନସଭାରେ ଉଠେଇଲେ ନା କେବେ ବି ଏ ପ୍ରସଙ୍ଗ ଉଠେଇଥିଲେ। ଯେତେବେଳେ କି ତାଙ୍କ ମା ଏବଂ ତାଙ୍କ ଭାଇ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କ୍ରାଇମବ୍ରାଞ୍ଚକୁ, ସେଥିରେ ଷଡ଼ଯନ୍ତ୍ର କଥା କହିଥିଲେ, କିନ୍ତୁ ମ୍ୟାଡାମ ଦୀପାଲି ଦାସ ସବୁବେଳେ ପାଟିରେ ତୁଣ୍ଡି ମାରିକି କହୁଥିଲେ ରାଜନୀତି କରନ୍ତୁ ନାହିଁ। କିନ୍ତୁ ଏବେ କହିଲେ ପୁଲିସ ଜରିଆରେ ହତ୍ୟା କରାଯାଇଛି ଏବଂ ଆଇନ ମନ୍ତ୍ରୀ କହିଲେ ଯେ କ୍ଷମତା ଲୋଭରେ ସେତେବେଳେ ଦୀପାଲି ତାଙ୍କ ପରିବାର ଚୁପ୍ ରହିଥିଲା ଏବଂ ଏବେ ଦୀପାଲି କାହାକୁ ଇଙ୍ଗିତ କରୁଛନ୍ତି ସିଏ ବଡ଼ ପ୍ରଶ୍ନ। ଏବଂ ଦୀପାଲି ସାମ୍ନାକୁ ଆସନ୍ତୁ, ସ୍ପଷ୍ଟ କରନ୍ତୁ ଆପଣଙ୍କ ସନ୍ଦେହ କାହା ଆଡ଼କୁ କୁଆଡ଼େ ଗଲା। ପ୍ରଶ୍ନ ଏଇଟା ବି ଆସୁଛି ଯେ ଯେଉଁ ଗୁଳି ବାଜିଥିଲା ନବ ଦାସଙ୍କ ଛାତିରେ, ସେ ଗୁଳି କୁଆଡ଼େ ଗଲା? କାହିଁକି ପାଇଖାନା ଟାଙ୍କି ଗପ କହିଥିଲା କ୍ରାଇମବ୍ରାଞ୍ଚ ଏବଂ ୟା ପଛରେ କିଏ, କାହିଁକି ଗୋପାଳ ପଛରେ କିଏ ଏବଂ କାହିଁକି ଏ ମର୍ଡର ମୋଟିଭ କ'ଣ, ଏ ତମାମ ପ୍ରଶ୍ନ ଆସୁଛି। ସେତେବେଳେ ସରକାର କଲେନି, ଏବେ ନୂଆ ସରକାର ଇଏ ପର୍ଦ୍ଦା ପଛରେ ଥିବା ଖଳନାୟକମାନଙ୍କର ମୁଖା ଖୋଲିବେ ତ? କାରଣ ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ଅଭିଯୋଗ ଆଣିଥିଲା ରାଜନୈତିକ ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଛି ଏବଂ ସେତେବେଳେ ଯିଏ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର, ସେ ଖୋଲାଖୋଲି ବବି ଦାସ ଏବଂ ପାଣ୍ଡିଆନଙ୍କ ନାଁ ନେଇଥିଲେ, କହିଥିଲେ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହଉ। ଏ ତମାମ ପ୍ରଶ୍ନ ଆସୁଛି ଏବଂ ଯାହାକୁ ନେଇକି ଆଜିର ପ୍ରସଙ୍ଗ ଆମର ଅଛି ନବହତ୍ୟା ଦୀପାଲି ସରକାର। ଶୁଣି ନିଅନ୍ତୁ ଯେଉଁ ହଟଚମଟ ସୃଷ୍ଟି ହେଇଛି ଦୀପାଲିଙ୍କ ବୟାନକୁ ନେଇକି, ପ୍ରକୃତରେ ଦୀପାଲି ଦାସ କ'ଣ କହିଛନ୍ତି ଏବଂ ତାକୁ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ରିଆକ୍ଟ କରିଛନ୍ତି, ଶୁଣି ନିଅନ୍ତୁ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା ସେତେବେଳେ, ଯେତେବେଳେ ସେ ମୁହଁ ଖୋଲିବା କଥା ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ, କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କ'ଣ ନିଷ୍ପତ୍ତି ନେବେ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।